ଜୟ ମା ମଙ୍ଗଳା, ଜୟ ଶନିଦେବ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି ସେପ୍ଟେମ୍ବର 1 ତାରିଖ ରବିବାର, ସିଂହ 17 ଦିନ, ଶିବ ଉପବାସ ବେଢ଼ା ପରିକ୍ରମା, ଚତୁର୍ଦ୍ଦଶୀ ତିଥି ଭୋର 5ଟା 22 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା, ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର, ମେଷ ରାଶିରେ ଘାତବାର, ରାହୁକାଳ ଦିବା 4ଟା 23ରୁ 5ଟା 56 ମଧ୍ୟେ ଏବଂ ରାତ୍ରି 9ଟା 49 ଗତେ ମିଥୁନ, ସିଂହ, ତୁଳା, ବିଛା, କୁମ୍ଭ, ମୀନ ରାଶିକର ଚନ୍ଦ୍ରଶୁଦ୍ଧି, କର୍କଟ, ମକର ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଜାଣିବା ଆଜିର ମାହେନ୍ଦ୍ର ମେଳା ବିଷୟରେ। ପ୍ରାତଃ 6ଟା 23 ମଧ୍ୟ ଦିନ 12ଟା 58 ଗତେ, ଦିନ 1ଟା 48 ମଧ୍ୟରେ ସନ୍ଧ୍ୟା 6ଟା 41 ଗତେ, ରାତ୍ର 7ଟା 28 ମଧ୍ୟରେ ଦିନ ରାତ୍ର 3ଟା 14 ଗତେ ବହୁତ ଶୁଭ ବେଳା। ତାପରେ ଆସନ୍ତୁ ଜାଣିବା ମାହେନ୍ଦ୍ର ବେଳା ବିଷୟରେ, ଅମୃତ ବେଳା ବିଷୟରେ। ପ୍ରାତଃ 6ଟା 23 ଗତେ ଦିନ 9ଟା 41 ମଧ୍ୟରେ, ରାତ୍ର 8ଟା 15 ଗତେ ରାତ୍ର 10ଟା 34 ମଧ୍ୟରେ ବହୁତ ଶୁଭ ବେଳା। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ଆଜି କିପରି କଟିବ? 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, 3/1 କୃତ୍ତିକା ନକ୍ଷତ୍ର ମେଷ ରାଶି। ମେଷ ରାଶିରେ ଆଜି ଯାହା ହେଉନା କାହିଁକି ଆପଣ ନିଜ ଆତ୍ମୀୟମାନଙ୍କ ସହ କିଛି ଦ୍ୱନ୍ଦ୍ୱ ପାଟିତୁଣ୍ଡ କରିବେ ନାହିଁ, କାରଣ ଆଜି ବହୁତ ମନରେ ବିରକ୍ତି ଭାବ ପ୍ରକାଶ ପାଇବ ଏବଂ ଆପଣ ନିଜକୁ ଶାନ୍ତ ରଖିବା ପାଇଁ ବହୁତ ଚେଷ୍ଟା କରନ୍ତୁ ଓ କଳେଇଠାରୁ କଳହଠାରୁ ଦୂରେଇ ରୁହନ୍ତୁ ଓ ନିଜର ପ୍ରିୟ ଦେବତାଙ୍କର ଦର୍ଶନ କରନ୍ତୁ, ଆନନ୍ଦ ମିଳିବ। ତାପରେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି କଟିବ। 3/2 କୃତ୍ତିକା ନକ୍ଷତ୍ର ବୃଷ ରାଶି, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି କୌଣସି ଦ୍ରବ୍ୟ ହଜିଯିବା କିମ୍ବା ଚୋରି ହୋଇଯିବାର ସମ୍ଭାବନା ଅଛି। ଆଜି ନିଜ ଲୋକମାନଙ୍କ ସହିତ ମିଶିବାର ମଧ୍ୟ ସମ୍ଭାବନା ସୁଯୋଗ ରହିଛି। ଆକସ୍ମିକ ବିପଦରୁ ସତର୍କ ରୁହନ୍ତୁ। ପୁରୁଣା ବନ୍ଧୁ ଆପଣଙ୍କର ହୃଦୟରେ ବହୁତ ନିକଟତର ହୋଇପାରନ୍ତି, ତେଣୁକରି ନିଜର ପ୍ରିୟ ଦେବତାଙ୍କୁ ଦର୍ଶନ କରନ୍ତୁ ଏବଂ ଆନନ୍ଦ ପାଆନ୍ତୁ। ଆସନ୍ତୁ ଜାଣିବା ତାପରେ ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି କଟିବ। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ବହୁତ ଭଲ ଦିନ ଅଛି। ଅର୍ଥ ଲାଭ, ଅର୍ଥ ଅଟକି ଯାଇଥିବା ଧନ, ଅଟକି ଯାଇଥିବା ପଇସା ଆଜି ପ୍ରାପ୍ତ ହୋଇପାରେ। ମନ ଭିତରେ ବହୁତ ଖୁସି ଅନୁଭବ କରିବେ, ପରିବାରରେ ମଧ୍ୟ ବହୁତ ଖୁସି ଅନୁଭବ କରିବେ। କୌଣସି ଜାଗାକୁ, ଦୂର ଜାଗାକୁ ବୁଲିବାକୁ ଯାଇପାରନ୍ତି, ବହୁତ ଶୁଭ ଅଛି। ତେଣୁକରି ଆଜି କିଛି ଧଳା ଫୁଲ ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ଆହୁରି ମଧ୍ୟ ଆନନ୍ଦର ଉପଭୋଗ କରିପାରିବେ। ତାପରେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଆର୍ଥିକ ସୁଖ। ଆପଣଙ୍କୁ ଏମିତି ଲାଗେ ଯେ ଆଜି ଆପଣ କୌଣସି ଅସୁବିଧାରେ ପଡ଼ିଯାଇଛନ୍ତି, କିନ୍ତୁ ସେ ଅସୁବିଧାଟା ଆପଣଙ୍କୁ ଜଣାପଡ଼ିବନି। କିଛି ବିପଦରେ ପଡ଼ିଛନ୍ତି, କିନ୍ତୁ ବିପଦରୁ ଏମିତି ଭାବରେ ଉଧୁରିବେ ଆପଣ ଜାଣି ବି ପାରିବେନି। ପରିବାରରେ ସମସ୍ତେ ସାହାଯ୍ୟ କରିବାକୁ ଆଗେଇ ଆସିବେ। ସାହାଯ୍ୟ ପାଇଁ ଆପଣ ସେମାନଙ୍କ ଉପରେ ନିର୍ଭର କରିପାରିବେ ମଧ୍ୟ। ଆଜି ଦିନଟି ବହୁତ ଭଲ। ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ତାପରେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି କଟିବ। 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ବହୁତ ଶତ୍ରୁ ବୃଦ୍ଧି, ଶତ୍ରୁ ବହୁତ ଉପଦ୍ରବ କରିବେ। ଆଜି ଆପଣଙ୍କର ଭ୍ରମଣ କରିବାର ସମ୍ଭାବନା ଅଛି। କୌଣସି ଏକ ଧର୍ମପୀଠ କିମ୍ବା ଐତିହାସିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବୁଲିବାକୁ ଯାଇପାରନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାଠାରୁ, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାଠାରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ତାପରେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି କଟିବ। 12/6 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଅର୍ଥ ଲାଭର ଯୋଗ ଅଛି।
ଆପଣଙ୍କ ପରିବାର ମଧ୍ୟରେ ସମସ୍ୟା, କିଛି ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଯଦି ଆପଣଙ୍କ ମଧ୍ୟରେ କିଛି ଝଗଡ଼ା ଲାଗିଥାଏ, ତାହା ମଧ୍ୟ ସମାଧାନ ହୋଇଯିବ। ତେଣୁ ଆପଣ ନିଜ ପରିବାର ଲୋକଙ୍କୁ ଅଧିକ ସମୟ ଆଜି ଦେବା ଉଚିତ। ତାପରେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। 14/7 ଚିତ୍ର ନକ୍ଷତ୍ର ତୁଳା ରାଶି, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ତୁଳା ରାଶିରେ ଆଜି ବହୁତ ଭଲ ଦିନ ଅଛି ଏବଂ ବାହାରକୁ ଯିବାର ମଧ୍ୟ ସମ୍ଭାବନା ଅଛି। ଦିନଟି କିନ୍ତୁ ମୋଟାମୋଟି ଭାବରେ ଦିନଟି ଭଲ। ଆପଣ ଯଦି କୌଣସି ଆଇନଗତ କାର୍ଯ୍ୟରେ ଆଜି ଲଢ଼ୁଥାନ୍ତି, ଆପଣ ଜିତିବା ନିଶ୍ଚିନ୍ତ। କୌଣସି ଜଣେ ଭଲ ଓକିଲଙ୍କର ପରାମର୍ଶ ନିଅନ୍ତୁ, ଚିନ୍ତାର କୌଣସି କାରଣ ନାହିଁ। ଉଚ୍ଚ ଅଧିକାରୀ ଆପଣଙ୍କୁ ଆଜି ସପକ୍ଷ କରିବେ। ତାପରେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। 16/8 ବିଶାଖା ନକ୍ଷତ୍ର ବିଛା ରାଶି, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଜଗି ରଖି ଚଳନ୍ତୁ, ବହୁତ ବିପଦର ସମ୍ଭାବନା ଅଛି। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଡ୍ରାଇଭିଂ କରୁଛନ୍ତି, କୌଣସି ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଜଗି ରଖି ଡ୍ରାଇଭିଂ କରନ୍ତୁ, ନଚେତ କିଛି ବିପଦ ସୃଷ୍ଟି ହୋଇପାରେ। ଏବଂ ଆଜି ପରିବାର ଲୋକମାନଙ୍କ ସହିତ ରହିବା ବହୁତ ଭଲ ବୋଲି ଭାବନ୍ତୁ। କୌଣସି କୁଆଡ଼େ କୌଣସି କାର୍ଯ୍ୟରେ ଯାଆନ୍ତୁ ନାହିଁ, କୌଣସି ବିପଦ ଘଟିବାର ସମ୍ଭାବନା ମଧ୍ୟ ଅଛି। ତାପରେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଅଯଥା କଥାରେ କିଛି କଳହ ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଚରମ ସୀମାରେ ପହଞ୍ଚିବ। ଆପଣ ନିଜର ଆତ୍ମବିଶ୍ୱାସ ଏକ ସକାରାତ୍ମକ ଭାବନା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରନ୍ତି। ତେଣୁ ଜଗି ରଖି ଚଳିବାଟା ଅତ୍ୟନ୍ତ ଭଲ। ତାପରେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, 22/10 ଶ୍ରବଣ ନକ୍ଷତ୍ର ମକର ରାଶି, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ମକର ରାଶିରେ ଆଜି ଧନ ଲାଭର ସୁଯୋଗ ଅଛି। ଯଦି ଆପଣଙ୍କର ଆତ୍ମବିଶ୍ୱାସ ଯାହା ଉପରେ ଅଛି, ତାଙ୍କଠାରୁ କିଛି ସକାରାତ୍ମକ କିମ୍ବା କୌଣସି ଅର୍ଥ, ମୂଲ୍ୟବାନ ଅର୍ଥ କିଛି ମିଳିପାରେ। ଏବଂ ଆପଣ ହଠାତ୍ ହଜିଯାଇଥିବା କୌଣସି ବସ୍ତୁ ମଧ୍ୟ ଆଜି ପାଇପାରନ୍ତି। କୌଣସି ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ ଦିନଟି ବହୁତ ଭଲରେ କଟିବ। ତାପରେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ଧନିଷ୍ଠା ନକ୍ଷତ୍ର 23/11 କୁମ୍ଭ, 24/11 ଶତଭିଷା ନକ୍ଷତ୍ର କୁମ୍ଭ, 25/11 ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଦିନଟି ଅର୍ଥହାନିର ଯୋଗ ଅଛି। ଅର୍ଥହାନି, ଆଜି ଆପଣଙ୍କ ନିଜ ନିଜର କୌଣସି ସାମାଜିକ ସମସ୍ୟାରେ ଜଡ଼ିତ ରହିବେ। ଏଥିରୁ ମୁକୁଳିବା ପାଇଁ କୂଟନୀତିର ସାହାଯ୍ୟ ନିଅନ୍ତୁ। ଏହି ସମସ୍ୟା ଆପଣଙ୍କ ଦ୍ୱାରା ହୋଇନଥିଲେ ମଧ୍ୟ ଆପଣ ଜଡ଼ିତ ହୋଇଯାଇଛନ୍ତି। ଗୁରୁଜନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ ଏବଂ ସେମାନଙ୍କର ଆଶୀର୍ବାଦ ପାଆନ୍ତୁ। ତାପରେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। 25/12 ପୂର୍ବଭଦ୍ର ନକ୍ଷତ୍ର ମୀନ ରାଶି, 26/12 ଉତ୍ତରଭଦ୍ର ନକ୍ଷତ୍ର ମୀନ ରାଶି, 27/12 ରେବତୀ ନକ୍ଷତ୍ର ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି କଳହ ଯୋଗ ଅଛି। ଜଗି ରଖି ଚଳିବାଟା ସବୁଠାରୁ ଭଲ। ଆପଣଙ୍କୁ ଲାଗିବ ସବୁକିଛି ଆପଣଙ୍କ ପରିଶ୍ରମ ନ ହୋଇ ଆପଣଙ୍କ ଭାଗ୍ୟ ଯୋଗୁଁ ହେଉଛି, କିନ୍ତୁ ତା ଭିତରେ କିଛି ମଧ୍ୟ ଭୁଲ ରହିଯାଉଛି। ତେଣୁକରି ଆଜି ପରିବାର ଭିତରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ବାହାରକୁ କୁଆଡ଼େ ଯାତ୍ରା କରନ୍ତୁ ନାହିଁ। ଜୟ ମା ମଙ୍ଗଳା, ଜୟ ଶନିଦେବ।